ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆସିଯାଇଛି ହୋଟେଲ କଟକ ଇନ୍, ଯେଉଁଟା କନିକା ଛକରେ ଖୋଲିଛି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର। ମୁଁ କ୍ୟାମେରାମ୍ୟାନ୍ କହିବି ବର୍ତ୍ତମାନ ହୋଟେଲ ଆଡ଼ୁ ସେ ଟିକେ ମୁହଁ ବୁଲେଇକି ଦେଖେଇବେ। ବହୁତ ଭିଡ଼ ରହିଛି ଏ ହୋଟେଲରେ ଆଜି, ଯେହେତୁ ଆଜି ଉଦ୍ଘାଟନୀ ଉତ୍ସବ ଏବଂ ଏହି ହୋଟେଲର ଓନର ଏବଂ ହୋଟେଲର ପାର୍ଟନର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ସିଧାସଳଖ କଥା ହେବା ତାଙ୍କ ସହିତ ଯେ ହୋଟେଲରେ କ'ଣ ରହିଛି, ତାଙ୍କର ଖାଇବା ଜିନିଷ କ'ଣ କ'ଣ ସବୁ ରଖିଛନ୍ତି ଏବଂ ଲୋକମାନଙ୍କର ପାଇଁ ସେ ସ୍ପେଶାଲ କିଛି ଅଫର୍ କରି ରଖିଛନ୍ତି କି ଏବଂ କ'ଣ କ'ଣ ଭେଜ୍ ଅଛି, ନନଭେଜ୍ ଅଛି ଏବଂ ଲୋକଙ୍କ ସହିତ ଆଫୋର୍ଡେବଲ୍ ପ୍ରାଇସ୍ ରହୁଛି କି ନାହିଁ, ସିଧାସଳଖ କଥା ହେବା। ସାର୍, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ। ସାର୍, କ'ଣ କହିବେ, ଏଇ ଯେଉଁ କଟକ ଇନ ହୋଟେଲ, କଟକ ଇନ୍ ଆପଣ ଯେଉଁ କନିକା ଛକରେ ଆଜି ଆଉ ଉଦ୍ଘାଟନ କଲେ, କ'ଣ କ'ଣ ସବୁ ଆପଣଙ୍କର ଏଠି ଆଇଟମ୍ ରହିଛି? ଫାଷ୍ଟଫୁଡ଼୍ ଖାଲି ରହିଛି ୟା ନା ମିଲ୍?
ଭେଜ୍ ବି ରହିଛି, ନନଭେଜ୍ ବି ରହିଛି। ଦିନରେ ମିଲ୍ ରହୁଛି, ନାଇଟ୍ରେ ବି ମିଲ୍ ରହିବ ସମସ୍ତ।
ନନଭେଜ୍ରେ କ'ଣ କ'ଣ ସବୁ ଆଇଟମ୍?
ନନଭେଜ୍ରେ ଚିକେନ୍, ମଟନ୍, ମାଛ ସବୁ ରହିବ।
ଆଉ ଭେଜ୍ରେ?
ଭେଜ୍ରେ ଯାହା ସବୁ ଭେଜ୍, ପନିର, ମସରୁମ୍, ମିକ୍ସ ଭେଜ୍, ଭଜା, ଡାଲି, ଭାତ ସବୁ ରହିବ।
ସବୁ ଜିନିଷ ରହିବ।
ହଁ।
ଆଚ୍ଛା, ଏଇ ଯେଉଁ କଟକର ଭାଇଚାରା ସହରରେ ଯେଉଁ ଆପଣ ଯେଉଁ ହୋଟେଲଟି କରିଛନ୍ତି, ସବୁ ଲୋକଙ୍କ ପାଇଁ ଯେମିତି ଆସିପାରିବେ, ସବୁ ବର୍ଗର ଲୋକ ଆସିପାରିବେ, ସେଭଳିଆ ପ୍ରାଇସ୍ ରହିଛି ନା କ'ଣ?
ସେଇଭଳିଆ ପ୍ରାଇସ୍ ରହିଛି। ଯେଉଁଭଳିଆ ଗରିବ ଦୁଃଖୀଠୁ ଆରମ୍ଭ କରି ବଡ଼ ଲୋକ, ଯେତେ ବଡ଼ ଲୋକ ଆସିଲେ ବି ସେଇଭଳିଆ ପ୍ରାଇସ୍ ତାଙ୍କୁ, ଗରିବ ଲୋକଙ୍କୁ ସେଇଭଳିଆ ପ୍ରାଇସ୍।
କ'ଣ କ'ଣ ସବୁ ହୋଟେଲ ଭିତର ସବୁ ସାଜସଜ୍ଜା କ'ଣ କେମିତି ସାର୍ ରହିଛି?
ହୋଟେଲରେ ଯେମିତି ରେଷ୍ଟୁରାଣ୍ଟର ସାଜସଜା, ସେଇ ଟାଇପ୍ର ରେଷ୍ଟୁରାଣ୍ଟର ସାଜସଜା ହେଇଛି।
ଆଉ କିଛି ଅଫର୍ ରଖୁଛନ୍ତି କି ଲୋକମାନଙ୍କ ପାଇଁ?
ହଁ, ଆଜି ଯେହେତୁ ଆମର ଓପନିଂ ରହୁଛି, ଆମର ଅଫର୍ ରହୁଛି, 99 ବିରିୟାନୀ ରହୁଛି।
99 ରୁପିଜ୍ ବିରିୟାନୀ ରହୁଛି। ଆପଣମାନେ ଶୁଣୁଥିଲେ, 99 ରୁପିଜ୍ରେ ଆଜି ବିରିୟାନୀ ରହୁଛି, ଯେହେତୁ ଅଫର୍ ରହିଛି ଆଜି ଆଉ ଉଦ୍ଘାଟନ ଆଜି ରହିଛି। ଆସନ୍ତୁ ଆମେ ସିଧାସଳଖ ହୋଟେଲ ଭିତରକୁ ଯିବା ଏବଂ କିଛି କଷ୍ଟମରଙ୍କ ସହିତ ଆମେ କଥା ହେବା ଏବଂ ତାଙ୍କର ଭ୍ୟୁ ନେବା ଯେ ଏ ହୋଟେଲରେ ଆଜି ସେମାନେ ଯେଉଁ ଖାଇଲେ କେମିତି ରହିଲା। ସାର୍, ଆପଣ ଆଜି ହୋଟେଲରୁ କିଣିଲେ? ଆଚ୍ଛା, କେତେ ଟଙ୍କା ପଡ଼ିଲା ବିରିୟାନୀ ସାର୍? ଖାଇଛନ୍ତି ନା ପାର୍ସଲ? ପାର୍ସଲ ଅଛନ୍ତି। ଫାର୍ଷ୍ଟ ଟାଇମ୍ ଆସିଛନ୍ତି? ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜଣେ ଗ୍ରାହକ ଯିଏକି କହୁଥିଲେ ଯେ ଫାର୍ଷ୍ଟ ଟାଇମ୍ ସେ ଯେଉଁ ଆଜି ହୋଟେଲ ଉଦ୍ଘାଟନ ହେଲା, କେମିତି ଆଜି ଲାଗୁଛି ବିରିୟାନୀ, ନିଶ୍ଚିତ ଭାବେ ଘରୁ ରହିକି ଆପଣ ଦେଖିବେ ଏବଂ ଆମର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟରେ ଜଣେଇବେ। ଆଉ ଟିକେ ଭିତରକୁ ଯିବା ଆମେ ହୋଟେଲ ଭିତରକୁ ଏବଂ ଦେଖିବା, କଷ୍ଟମରମାନଙ୍କ ସହିତ ଆଲୋଚନା କରିବା। ଆପଣ ଦେଖିପାରୁଥିବେ ବର୍ତ୍ତମାନ ହୋଟେଲଟି ଅଛି, ବହୁତ ସୁନ୍ଦର ସାଜସଜ୍ଜା ମଧ୍ୟ ହେଇଛି, ଏଲସିଡି ମଧ୍ୟ ଲାଗିଛି ଏବଂ ଲୋକମାନେ ବସିପାରିବେ ସୁନ୍ଦର ଟେବୁଲ ଚେୟାର ସହିତ। ଆପଣଙ୍କର ବହୁତ ବଢ଼ିଆ ବେଲୁନ ସାଜସଜ୍ଜା, ତା ସହିତ ଆପଣଙ୍କର ଫ୍ରିଜ୍ ରହିଛି ଏବଂ ଦେଖିପାରୁଥିବେ ଆପଣଙ୍କର ଆଇନା ରହିଛି। ମୁଁ କହିବି ଏଠି ଏଲସିଡି ଦେଖିବାକୁ ଚାହିଁବି ଯେ ବହୁତ ସୁନ୍ଦର ଏଲସିଡି ରହିଛି। ଯେଉଁ ଲୋକମାନେ ଆସିବେ ସେମାନଙ୍କର ଯେଉଁ ସମୟରେ ଖାଇବେ, ସେ ସମୟରେ ସେମାନେ ମଧ୍ୟ ଏଲସିଡ଼ିର ମଜା ନେଇପାରିବେ। ତା ସହିତ ଏଟା ଯେଉଁ ହୋଟେଲଟା ରହିଛି, ଫୁଲି ହାଇଜେନିକ୍ ହୋଟେଲ ରହିଛି, ଯେଉଁଠି ସଫାସୁତୁରାକୁ ବିଭିନ୍ନ ପୁରା ଉପରେ ଧ୍ୟାନ ଦିଆଯାଇଛି ଏବଂ ହୋଟେଲରେ ଯେଉଁ ଖାଇବା ପିଇବା ରହିଛି, ତାର ସବୁ ବର୍ଗର ଲୋକମାନଙ୍କ ପାଇଁ ମଧ୍ୟ ସୁବିଧା ହେବ। କଟକରୁ ମିର୍ଜା ରୀଜୁଆନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଏସ୍ କେ ମିଶ୍ର। ମୋର କଟକ ହୋଟେଲ ଏଇଟା ଆମର ଲୋକଙ୍କ ଖାଇବା ପାଇଁ।
ବହୁତ ଖୁସି, ବହୁତ ଆନନ୍ଦ। ଆଉ କଟକ ଭାଇଚାରା ସହର ଗୋଟେ ନୂଆ
କଟକ ଆଗକୁ ଜାଣିଛନ୍ତି, କଟକ ହେଉଛି ଭାଇଚାରା ସହର। ଏଠି ଆମର ସମସ୍ତେ ପରସ୍ପର ମୁହଁ ଦେଖାଦେଖି, ସକାଳୁ ଉଠି ଡେଲି ମୁହଁ ଦେଖାଦେଖି।
99 ଟଙ୍କାରେ ଆଜି ପେଟ ପୁରା ବିରିୟାନୀ, ଏ ହସରୁ ଜଣା ପଡ଼ୁଛି ବହୁତ ଖୁସି।
ହଁ, ଆଜି ମୁଁ ବହୁତ ଖୁସି ଅଛି।
ଆଜି ଦିନକ ପାଇଁ ନା କ'ଣ ପାଇଁ?
ନାଇଁ, ଆଜି ଦିନକ ପାଇଁ ଆମର 50% ଅଫ୍ ରଖା ହେଇଛି। ସେଟା 99ରେ ଆପଣଙ୍କୁ ବିରିୟାନୀ ଦିଆହେଉଛି। ଆପଣ ବିରିୟାନୀ ଖାଇପାରିବେ। ଦେଖିଲେ ବିରିୟାନୀର କ୍ୱାଲିଟି ବହୁତ ଭଲ ରଖାହେଉଛି, ଫ୍ରେଶ୍ ଆଣ୍ଡ ହାଇଜେନିକ୍ ରଖାହେଉଛି। ଲୋକମାନେ ଖାଇକି ଯେମିତି ସନ୍ତୁଷ୍ଟ ହେଇକି
ଗୋଟେ ସାଧା ମିଲ୍ କି ଗୋଟେ ଆମିଷ ମିଲ୍ ଖାଇଲେ କେତେ ଟଙ୍କା ରଖିଛନ୍ତି?
ଆପଣଙ୍କ ସାଧା ମିଲ୍ ଖାଇଲେ 70-70 ଟଙ୍କା ପଡ଼ିବ, ଆମିଷ ମିଲ୍ 80ରୁ 100 ଟଙ୍କା ଭିତରେ ଆପଣଙ୍କୁ ଆମିଷ ମିଲ୍ ପଡ଼ିବ।
ଆପଣଙ୍କ ପାଖରେ ଗୋଟେ ସମ୍ ହସ୍ପିଟାଲ ଗୋଟେ ପ୍ରତିଷ୍ଠିତ।
ମୋର ମେନ୍ ମୋଟିଭଟା ରହୁଛି କି ଆପଣଙ୍କର ଏ ଯେଉଁ ପାଖରେ ହସ୍ପିଟାଲ ରହୁଛି, ସମ୍ ହସ୍ପିଟାଲ ରହୁଛି, ସେଠି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଖାଇବା ପିଇବା ପାଇଁ ବହୁତ ଅସୁବିଧା।
ଖାଦ୍ୟର ମାନ ଠିକ୍ ରଖିବେ ନା ମାନେ?
ଖାଦ୍ୟର ମାନ ପ୍ରତିଦିନ ପର୍ ଡେ ପର୍ ସମୟରେ ଖାଦ୍ୟର ମାନ ଉଚ୍ଚ ସ୍ତରରେ ରଖିବ। ସେଇଟା ହେଉଛି ମୋର ଫାର୍ଷ୍ଟ ପ୍ରାୟୋରିଟି ରହୁଛି। ଲୋକମାନେ କିଛି ଶାନ୍ତିରେ ଖାଇକି ଯାଆନ୍ତୁ, ପେଟ ପୁରିକି ଆଶୀର୍ବାଦ ଦିଅନ୍ତୁ ଖାଇବାଟା।
କ'ଣ ରହିବ କଟକ ଭାଇଚାରା ସହର, କଟକ ଇନ୍ କଟକକୁ ଆସିବା ପାଇଁ କ'ଣ ରହିବ ଆପଣଙ୍କ ବାର୍ତ୍ତା?
କଟକବାସୀଙ୍କୁ କ'ଣ ବାର୍ତ୍ତା ରହିବ?
କଟକବାସୀଙ୍କ ପାଇଁ ମୋର ଏତିକି କହିବାର ଅଛି, ଆପଣ ଆସିକି ଭିଜିଟ୍ କରନ୍ତୁ, ଥରେ ଖାଇକି ଦେଖନ୍ତୁ ଆପଣଙ୍କୁ କେଉଁ ପ୍ରକାର ଆପଣ ଖାଉଛନ୍ତି, ଆପଣଙ୍କୁ ଖାଇବା କେମିତି ଭଲ ଲାଗୁଛି। ଆପଣ ସେଇଟା ଆପଣ ଖାଇଲା ପରେ ହିଁ ଆପଣଙ୍କୁ ଜଣାପଡ଼ିବ।
ଏବେ ତ ତେଲ ମସଲାର ପ୍ରଭାବ କମ୍, କ'ଣ ତେଲ ମସଲା ରଖିଛନ୍ତି?
ଆମର ତେଲ ଯେଉଁ ତେଲ ରିଫାଇନ୍ ତେଲ ପଡ଼ୁଛି କି ସୋରିଷ ତେଲ ପଡ଼ୁଛି, ବେଟର୍ କ୍ୱାଲିଟିର ଆମର ସେଟା ଦିଆହେଉଛି।
ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି, ଆଜିକାଲି ଲୋକମାନେ ବହୁତ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ଅଛନ୍ତି। ଆମେ ସେ ଲୋକମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଦେଖିକି ଆମ ତେଲ ମସଲାକୁ ବ୍ୟବହାର କରାଯାଉଛି। ଆଉ ସବୁ ଫ୍ରେଶ୍ ଆଣ୍ଡ ହାଇଜେନିକ୍ ରହିବ। ଖାଇବାରେ ଆପଣ କୌଣସି ଅସୁବିଧା, ଯେମିତି ଆପଣ ଭାବିବେ ଯେ ଆପଣ ଘରେ ଖାଉଛନ୍ତି, ସେଇଟା ଆପଣଙ୍କର ରହିବ। ଆଜ୍ଞା, ରହିଲା।